ଭାଇ ତମର।
ନମସ୍କାର ଆମର। ଲଢେଇ ହବ ବରାବର।
ରୁଦ୍ର ମହାନ୍ତି, ରୁଦ୍ର ମହାନ୍ତି।
ନମସ୍କାର ଭାଇ। କଣ ଭାଇ, କି ଅବସ୍ଥା? କପିଳେଶ୍ୱରରେ ବାଡ଼େଇ ଦେଲେ।
ଦି ଜଣଙ୍କ ହାତ ଭାଙ୍ଗିଛି।
ଭାରି କଷ୍ଟ ହେଇଛି ଜଗା।
ଦୀପକର, ପୁପିର।
ହଁ ପା, ମୁଁ ଦେଖିଲି ଏ ହାତ।
ତମର ରାଇଟ୍ ହ୍ୟାଣ୍ଡ, ତାର ଲେଫ୍ଟ ହ୍ୟାଣ୍ଡ।
ଜଗାଙ୍କର 30 35ଟା, 33।
ସେଇଭଳିଆ ବାଜୁଛି, ସମସ୍ତଙ୍କୁ ତ ବାଜୁଛି।
33ଟା ହେଇଥିଲେ ନୋଟାରୁ ଆଣି ପାରିଥାନ୍ତେ।
ହଁ ପା, ମୁଁ ଦେଖିଲି।
ଦିନ ସାରା ଯୋଉ ଏଣ୍ଟରଟେନମେଣ୍ଟ ଆଉ ଆମେ ପାଇବୁନି।
ମୁଁ ଭାବୁଥିଲି ଚକା
ବାବା।
ମୁଁ ବାହାରି
ତମ ଏରିଆରେ
ସାଇଲେଣ୍ଟ।
ସରି, ମୁଁ ତମକୁ ମ୍ୟାରେଜ କରିପାରିବିନି।
ଏତେ ସିରିୟସ୍ ନାହିଁ ଟିକେ କଷ୍ଟରେ ଯିବା ନା କଣ ଭାଇ କହୁଛ? ଚାଲ।
I love you. Will you marry me?
ସରି, ମୁଁ ତମକୁ ମ୍ୟାରେଜ କରିପାରିବିନି।
ଟିକେ ମାଇକ୍ କ୍ଲୋଜ୍, ମାଇକ୍ କ୍ଲୋଜ୍ ଧର।
ଟିକେ ଲାଉଡଲି କୁହ ହେଲା, ଆଉ ଟିକେ ଇମୋସନାଲ ରହ।
ଦିଅ, ହଁ।
Will you marry me?
ସରି, ମୁଁ ତମକୁ ମ୍ୟାରେଜ କରିପାରିବିନି। ସରି, କରିପାରିବିନି, କରିପାରିବିନି।
ମୁଁ ତମକୁ ଏଇଠି ଦେଖି କହିବ ନା ଦେବି ଇଏ? ଚାଲ।
କରିପାରିବିନି। ମୁଁ ତମକୁ କଣ, ମୁଁ କାହାକୁ ବି ମ୍ୟାରେଜ କରିପାରିବିନି।
କାହିଁକି?
ମୁଁ ତମକୁ କଣ, ମୁଁ ତମକୁ କଣ, ମୁଁ କାହାକୁ ବି ମ୍ୟାରେଜ କରିପାରିବିନି।
ବଢିଆ।
ମ୍ୟାରେଜ କଣ?
ହଁ, ଅ ଅ ଆସିବା ଦରକାର ପ୍ରୋନାଉନ୍ସିଏସନ। କଣ କ ଅ ଅଙ୍କଟା ପୁରା ପୁରା ମାନେ ପିଓର ଅଙ୍କଟା ନ ଆସିବ।
ହଁ, ବଡ଼ ଭାଇଙ୍କ।
ଯିବା।
ମୁଁ କାହାକୁ ବି ମ୍ୟାରେଜ କରିପାରିବିନି।
କାହିଁକି?
ଯିବା।
ମୁଁ କାହାକୁ ବି ମ୍ୟାରେଜ କରିପାରିବିନି।
କାହିଁକି?
କାହିଁକି ନା ବଡ଼ ଭାଇଙ୍କ ସ୍ନେହ।
ହଁ, ଟିକେ ଇଏରେ ଟିକେ କାଟି ଦଉଛି।
ମୁଁ କାହାକୁ ବି ମ୍ୟାରେଜ କରିପାରିବିନି।
କାହିଁକି?
କାହିଁକି ନା ବଡ଼ ଭାଇଙ୍କ ସ୍ନେହ, ଭଲ ପାଇବା।
ବଡ଼ ଭାଇଙ୍କ ସ୍ନେହ ଲାଗିକି ନା, ବଡ଼ ଭାଇଙ୍କ ସ୍ନେହ ଲାଗିକି ନା।
କାହିଁକି ନା ବଡ଼ ଭାଇଙ୍କ ଭଲ ପାଇବା।
ଚାଲ।
କାହାକୁ ବି ମ୍ୟାରେଜ କରିପାରିବିନି।
କାହିଁକି?
କାହିଁକି ନା ବଡ଼ ଭାଇଙ୍କ ସ୍ନେହ, ଭଲ ପାଇବା।
ବଢ଼ିଆ।
ମୋ ଭାଇ, ମୋ ଭାଇ ମୋ ପାଇଁ ବହୁତ କିଛି କରୁଛି।
ନାଇଁ, ମୁଁ ଆକ୍ଚୁଆଲି ଫେସ୍ଟା ଅଛି ସେଇଠି, ସେ ମୋ ଭାଇଙ୍କ ଫେସ୍ ଦେଖେଇଲା ପରେ ହେଲା ପରେ।
ଶୁଣିପାରିଲ ଟିକେ ସଙ୍ଗୀତ?
କେବେ ବି ଚାହିଁବି।
କେବେ ବି।
କେବେ
କେବେ ବୋଲି କେବେ ବୁଲିଲେ।
କେବେ ବି ଏ ଯାହା ପାଇଲେ କହିଦେଲେ ଗଲା ଆଉ।
ନାଇଁ, ତାର ୱାର୍ଡିଂ ହିଁ ସେମିତି ପ୍ରିୟଙ୍କାର।
କେବେ ଚାହିଁବି।
ନାଇଁ, ଏବେ ବହୁତ ହେଲା ଖେଳ, ଚାଲ ଯିବ ପାଠ ପଢିବ।
ଏବେ ବହୁତ ହେଲା ଖେଳ, ଏବେ ଚାଲ ପାଠ ପଢିବ।
ନାଇଁ।
ବଢିଆ ଅଛି। ଖାଲି ତୃଷ୍ଣା ଦେଖାଉନି, କିନ୍ତୁ ଏଇ ତାକୁ ପୁରା ଲୁଙ୍ଗି ଫୁଙ୍ଗି ଇଏ ମ୍ୟାଚ୍ କରୁଛି।
ଆକ୍ଟିଂ ବଢିଆ କରିଛନ୍ତି।
ଟୋଟାଲି ଏଠି ବାଇଶା ଫାଇସା କଣ ଜଣା ପଡୁଛି କହିଲ?
ମସ୍ତ ଅଛି ଏଠି।
ଏଠି କିଛି ଜଣା, ଏଠି ପୁରା ପରଫେକ୍ଟ କାମ ଲୋକ। ଏଇଠି ପୁରା ଚାଷୀ।
ଡେଭଲପମେଣ୍ଟ।
ପିଓର ଚାଷୀ। ସାଇକେଲରେ ଯୋଉ ଏଣ୍ଟ୍ରିଟା କରୁଛି, କିଏ କହିଲା ଜଗାକୁ?
ଭାଇ, ଭାଇ, ଶୁଣ।
ଡେଭଲପମେଣ୍ଟ ଚାଷୀ ଏମିତି ଆଉ।
ଆଉ ଗୋଟେ କଥା ବି, ଯୋଉ ବାଇସେପ ଯୋଉ ମାଟି ଫାଟି ଯୋଉ ଖୋଳାଖୋଳି କରନ୍ତିନି, ଖୋଲି ବି ବାଇସେପ।
ସେଇଟା ବି କରିଥିଲେ।
କରିଦେଲେ ବଢିଆ ହେଇଥାନ୍ତା।
ଖାଲି ହେୟାର ଷ୍ଟାଇଲ।
ହଉ, ଯିବା ଯିବା ଯିବା।
ଜେଲ୍।
ଷ୍ଟାଇଲରେ ନନା ରୋଲଟା କରିଥାନ୍ତେ। ନାଇଁ, ପୁରା ସିମ୍ପଲ। ମୁଁ କହିଲି ଭାଇ, ଆହୁରି କମେଡି ହେଇଥାନ୍ତା ଭାଇ।
ହଁ, ଭଲ ଲାଗିବ। ହଉ, ଦି ଜଣ।
ଆହୁରି କହିଥାନ୍ତେ କିୟ ବିବାହ କି ମାନେ ଆହୁରି ମାନେ ମଜା କରିଥାନ୍ତି ଭାଇ। ଯାହା କହିଲି ନାଇଁ, ସିମ୍ପଲ ପୁରା।
ସିମ୍ପଲ କରିବାକୁ ପଡିବ। ଏମିତି ହେଲେ ହବ କି? ଏମିତି ହେଲେ ବଢିଆ।
ଦି ଜଣ
ଆଗ ଦି ଜଣଙ୍କ ମୁଦି ପିନ୍ଧା ପିନ୍ଧି କାମ, ଦି ଜଣ ମୁଦି ପିନ୍ଧା। ହ୍ୟାଲୋ ଭାଇ।
ପିନ୍ଧା ପିନ୍ଧିବାକୁ ଘୋଷ।
ପିନ୍ଧା ପିନ୍ଧି ଆଗ।
ଏ ପିନ୍ଧା ପିନ୍ଧି, ପିନ୍ଧା ପିନ୍ଧି।
ପିନ୍ଧା ପିନ୍ଧି 10 ଥର କହିଦିଅ।
ପିନ୍ଧା।
ପିନ୍ଧା ପିନ୍ଧି।
ଆଜ୍ଞା।
ପିନ୍ଧି।
10 ଥର କୁହ, 10 ଥର କହୁନ।
10 ଥର କହିଲି।
10 ଥର କୁହ। ପିନ୍ଧା ପିନ୍ଧି ପିନ୍ଧା।
ନା, ସେମିତି ଭୁଲି।
ଦି ଜଣ ମୁଦି ପିନ୍ଧା ପିନ୍ଧି ପିନ୍ଧା ପିନ୍ଧି।
ପିନ୍ଧା ପିନ୍ଧି।
ଦେଖି ଚାହିଁ।
ନା।
ଆଉ କୁହ, ପିନ୍ଧା ପିନ୍ଧି ପିନ୍ଧା ପିନ୍ଧି କୁହ।
ଯିବା, ଯିବା।
ଚାଲ।
ପିନ୍ଧା ପିନ୍ଧି ପିନ୍ଧା ପିନ୍ଧି।
ଯିବି ନା ଅଫିସ?
ଯିବା।
ସେକେଣ୍ଡ ଯିବି।
ସାଇଲେଣ୍ଟ ହୁଅ, ଯିବା।
ଚାଲ ଚାଲ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରିଦିଅନ୍ତୁ।
ନା ଭାଇ।
ହେଲାନି ଏବେ ବି ହେଲାନି।
ଦି ଜଣ ମୁଦି ପିନ୍ଧା ପିନ୍ଧି ଏମିତି ନାହିଁ, ଆପଣ ଦି ଜଣ ମୁଦି ପିନ୍ଧା ପିନ୍ଧି କାମ
ତମେ ଏମିତି ତମେ ରହିଯାଉଛ
ମୁଦି ପିନ୍ଧା ପିନ୍ଧି କାମଟା ସାରିବ।
ଭିଡ଼ି ଯାହା ଯାଉଛି ପଳେଇଲା ପଳେଇଲା।
ଚାଲ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରି ଦିଅନ୍ତୁ।
ବଢିଆ।
ହେଲା ଆଉ କଣ?
ହଁ।
ଆମ ନନା ଟିକେ
ବ୍ୟୁଟିଫୁଲ, ବଢିଆ।
ଟିଆରପି।
ବାह ବାହ ବାହ ବାହ।
ଡିଭାଇନ କୋଉଠି ଆସିବ କେତେବେଳେ?
ମୁଁ ଫୁଟେଜ ଖାଉଥିଲି।
ଗୋଟେ
ସମ୍ବିତ ବ୍ୟସ୍ତ ହେଲାଣି ଡିଭାଇନ ପାଇଁ, ତାକୁ ଜଲ୍ଦି ଦେଖନ୍ତୁ।
ଡିଭାଇନ ର ପ୍ରି ୱେଡିଂ ଗୀତଟା କରୁଛି ତ ମୁଁ।
କରୁଛି କି?
ହଁ, ସେଇଥିପାଇଁ।
ପଇସା ତ ଦବ, ପେଣ୍ଡିଂ ଅଛି, ଜଲ୍ଦି ଜଲ୍ଦି।
ପଇସା ଦଉନା ସେ।
ଦେଖିଲ ଗେସ୍।
ଆଉ ମେନ୍ ଟର୍ନିଂ ପଏଣ୍ଟଟା
ଆଉ ଗୋଟେ ଅଛି, ତମେ ଆସନ ବାସନ କଣ ଅଛି?
ସେଟା
ସେଇ ମଜା ଲାଗିବ।
ହ୍ୟାଲୋ। ଦେଇଦିଅ ଦେଇଦିଅ।
ଠିକ ଅଛି।
ମୁଦିଟା ଦିଅ। ଝିଅ, ମୁଦିଟା ତମେ ଦେଇଦିଅ।
ନାହିଁ ଗୋଟେ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରି
ମୁଦି ପିନ୍ଧା ପିନ୍ଧି କାମ
ଯିବା ଭାଇ।
ମୁଦି ପିନ୍ଧା ପିନ୍ଧି କାମ ସାରି।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରିଦିଅ। ଯିବା।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରିଦିଅ। ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରିଦିଅ।
ଟିକେ କମିଲା ରହିଯାଉଛି।
ହଁ, ଟିକେ ଲାଇଟ୍।
ଗୋଟେ କରିଛି, ମୁଁ ପଠେଇବି।
ସେ ଭଲସେ ଟିକେ କରୁନାହାନ୍ତି କଣ ଜାଣିପାରୁନି।
ନାଇଁ, କିଛି
ଟିକେ ଜୋରରେ କହୁନାହାନ୍ତି କଣ?
ମୁଁ ବସିକି ପଳେଇ ଆସିଥିଲି।
ଏମିତି ଧରନ୍ତୁ ଆପଣଙ୍କର ସବୁ ସବୁ ଅଛି।
ଭଏସ।
ମୁଦି ପିନ୍ଧା ପିନ୍ଧି କାମଟା ସାରିଦବା।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରିଦିଅ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମଟା ସାରିଦବା।
ସାରିଦବା ନୁହଁ, ସାରି ଦିଅନ୍ତୁ।
ସାରି ଦିଅନ୍ତୁ।
ସାରି ଦିଅ।
ସାର୍ ଦିଅନ୍ତୁ କହିଲେ ବି ଚଳିବ।
ଯିବା।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମଟା ସାରି ଦିଅନ୍ତୁ।
ବଢିଆ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମଟା ସାରି ଦିଅନ୍ତୁ।
ମୁଦି ପିନ୍ଧା ପିନ୍ଧି କ୍ଲିୟର ହବ। ଯିବା।
ପିନ୍ଧା ଆଉ କଣ କହିଛି?
ପିଣ୍ଡା ପିଣ୍ଡି ପିଣ୍ଡା ପିଣ୍ଡା ପିଣ୍ଡା।
ଯିବା। ଓକେ, ସାଇଲେଣ୍ଟ ସାଇଲେଣ୍ଟ ସମସ୍ତେ।
ଦି ଜଣ ମୁଦି ପିନ୍ଧା ପିନ୍ଧି କାମ ସାରି ସରି।
ଘୋଡ଼ା କହୁଛି।
ପିନ୍ଧା ପିନ୍ଧି।
ନା, ନହେଲେ ଏମିତି ଏମିତି କର, ଶୁଭ ବେଳା।
ହଁ, ଏମିତି କଲେ ବି
ଏମିତି କଲେ ଆଉ ଶୁଭ ବେଳା ଖାଲି ଶୁଭ ବେଳା।
ବଢିଆ, ଶୁଭ ବେଳା।
ଭାଇ, ଶୁଭ ବେଳା। ଶୁଭଟା ଅଧିକ ସ୍ଲୋ।
ବାସ୍, ନନା ଆମର ରେଡି।
ଯିବା।
ହଉ, ତାପରେ ଶୁଭ ବେଳା।
ଶୁଭ।
ହଁ ଭାଇ, ରେଡି।
ଶୁଭ।
ନା ନା, ଶୁଭ।
ହଉନି, ଏଇଟା ଭଲ।
ନା, ଭଲ ସିମ୍ପଲ, ଶୁଭ ବେଳା।
ଇଏ ସମସ୍ତେ
ଭାଇ, ମୁଁ ନର୍ମାଲ କହିଦଉଛି ଖାଲି ହେଲା।
ହଁ, ଚାଲ।
ଶୁଭ ବେଳା।
ଇଏ ତ ଆହୁରି କମେଡି। ଶୁଭ ବେଳା।
ଲାଇଟ୍ ହେଇଲା।
ନାଇଁ, ଶୁଭ ବେଳା ନାଇଁ, ଠିକ ଲାଗୁଥିଲା।
ଶୁଭ ବେଳା ନାଇଁ।
କହିବ ଶୁଭ ବେଳା ନୁହଁ, ବାହା ମାନେ ବାପ ନେଲା ଆଉ।
ଯିବା ଯିବା।
ଶୁଭ ବେଳା।
ଏମିତି।
ମଲା।
ଦବା।
ମଲା ମଣି ଆଉ ହବନି।
କହିଛି ଏଇଟା।
ଆଉ ହବନି, ଅପେକ୍ଷା କର, ଦେଖ 40 ଟେକ୍।
ଭାଦ୍ର ମାସ ଶୁକ୍ଳ ପକ୍ଷ ଆସନ୍ତା ଭଦ୍ର ମାସ କଣ କହିଛନ୍ତି?
ହଁ ବାସ୍, ସବୁ ଇଏ।
ଭାଦ୍ର ମାସ। ଭାଦ୍ର।
ଆରେ ସବୁ ଭାଦ୍ର ଭାଦ୍ରବ ସବୁ ଇଏ ଭାଦ୍ରବ।
ହଁ। ଭାଦ୍ର ମାସ ଶୁକ୍ଳ ପକ୍ଷ।
ଭାଦ୍ରବ। ନା, ଭାଦ୍ରବ।
ତିଥି।
ଭାଦ୍ରବ।
ଭାଦ୍ରବ।
ନା ନା, ତିଥି।
ଭାଦ୍ର ମାସ ଶୁକ୍ଳ ପକ୍ଷ ଆସନ୍ତା 14 ତାରିଖ।
ତିଥି ଟିକେ କହିଦିଅନ୍ତୁ, ଭାଦ୍ରବ ମାସ।
ମତେ ଯାହା ଦୀପକ ଭାଇ କହିଛନ୍ତି ସେ
ଟେନସନ ହୁଅନି ଭାଇ, ଟେନସନ ହୁଅନି ଭାଇ, ଟେନସନ ହୁଅନି।
ଏଇଟା କେତେରେ ଅଛି ଭାଇ?
ଟେନସନ।
ଭାଦ୍ର ମାସ ଶୁକ୍ଳ ପକ୍ଷ।
1647 ଆରମ୍ଭ ତ।
ଆପଣ ଟାଇମିଂ ଦେଖନ୍ତୁ, ଆପଣ କୁହନ୍ତୁ। ଭାଦ୍ର ମାସ ଭାଦ୍ର ମାସ ଶୁକ୍ଳ ପକ୍ଷ ଆସନ୍ତା 14
ତମେ କହିଦିଅ ସେ
14 ତାରିଖ ଦିନ।
ଗୋଟେ ଗୋଟେ କରି ୱାର୍ଡ କହିଦଉନ।
ଭାଦ୍ର ମାସ ଶୁକ୍ଳ ପକ୍ଷ ଆସନ୍ତା 14 ତାରିଖ ଦିନ।
Final decision
ଆପଣ ଟାଇମ୍ ପଛରେ କଲେ ଚଳିବ, ଆଗରେ କଲେ ଚଳିବ, ମୁଁ ପୁରା କୁହନ୍ତୁ।
ଟେନସନ।
ନାଇଁ ନାଇଁ, ମୁଁ ଟେନସନ
ହେଇଯାଇଛି ମୋ ପାଖରେ ପୁରା ଅଛି, ଟେନସନ ହେଇଯାଇଛି, ସେଇ ଜିନିଷଟା ବାହାର କରୁଥିଲି।
ତାହେଲେ ତମେ ଟପିକ ରଖିବ ଭାଇ, ହେଲେ ଟେନସନ କାହିଁକି? ଦେଖିବା ବ୍ରେକ୍ ପରେ।
ଏଇଟା ଦେଇଦବ ପ୍ରଦୂଷିତ ରାଜଜଟକ ଅଛି।
ଆଉ ଟିକେ ବସିବ।
ପୁଅ ଆଉ ଝିଅଙ୍କର ରାଜଜଟକ ଅଛି।
ହଁ, ଯିବା ଯିବା।
ପୁଅ ଆଉ ଝିଅଙ୍କର ରାଜଜଟକ ଅଛି।
ଛାଡ଼ିକି ଛାଡ଼ିକି।
ଏତେ ବ୍ୟସ୍ତ, ଏତେ ବ୍ୟସ୍ତ କାହିଁକି?
ଛାଡ଼ିକି ଅଛି ଭାଇ।
ପୁଅ ଆଉ ଝିଅଙ୍କର
ଭାଇ, 14 ତାରିଖ ଦିନ ଏତିକି ଛାଡ଼ିଥିଲି ନା, 14 ତାରିଖ ଦିନ।
ଭାଇ, ଶୁଣନ୍ତୁ ଏଇଟା।
ପୁଅ ଝିଅଙ୍କର ରଜ ଯୌତୁକ।
ପୁଅ ଝିଅଙ୍କର ପଜ ଦେଇଛ।
ଠିକ ଅଛି।
ଯିବା।
କେହି କିଛି ଘରେ କହିନାହାନ୍ତି।
ପ୍ରକୃତରେ ଯାହା ହେଇଛି।
ପ୍ରକୃତରେ କଣ ହେଇଛି?
କଣ ହେଇଛି?
ପ୍ରକୃତରେ କଣ ହେଇଛି?
ଯିବା।
ମୁଁ ବି କାହାକୁ କିଛି କହିନି ଘରେ।
କେହି କିଛି ଘରେ କହିନାହାନ୍ତି। ପ୍ରକୃତରେ କଣ ହେଇଛି?
ଡାଇରେକ୍ଟ ପ୍ରକୃତରେ କଣ ହେଇଛି ଶୁଣ। ଯିବା।
ପ୍ରକୃତରେ କଣ ହେଇଛି ମୁଁ କହୁଛି ଶୁଣ ବୋଧେ।
କେହି କିଛି ଘରେ କହିନାହାନ୍ତି। କେହି କିଛି ଘରେ କହିନାହାନ୍ତି। ପ୍ରକୃତରେ କଣ ହେଇଛି ଶୁଣ।
ନାଇଁ, ପ୍ରକୃତରେ କଣ ହେଇଛି ଶୁଣ। ଗ୍ୟାପ୍ ଦିଅ। ଯିବା।
କେହି କିଛି ଘରେ କହିନାହାନ୍ତି। ପ୍ରକୃତରେ କଣ ହେଇଛି ଶୁଣ।
ବଢିଆ।
ଆଉ
କହିବା ଷ୍ଟାଇଲଟା ଟିକେ ଚେଞ୍ଜ ହବା ଦରକାର।
କେହି କିଛି କହିନାହାନ୍ତି।
କେହି କିଛି କହିନାହାନ୍ତି।
ପ୍ରକୃତରେ କଣ
ପ୍ରକୃତରେ କଣ ହେଇଛି ଶୁଣ।
ହଁ।
ହଁ, ବାସ୍,
ତମେ ଏଇଟା ଗୋଟେ କଣ କଲ, ଇଏ ଭଳିଆ କହୁଛ, ମାନେ ସରପ୍ରାଇଜ ହେଲା ଭଳିଆ କହୁଛ।
ହଁ।
ମାଇକ୍ ତ ସାଉଣ୍ଡ ସବୁ କମ ଅଛି, ଜଣା ପଡୁଛି।
ନାଇଁ, ଆରେଟା ଆରେ ୱାଟର।
ଯିବା ଏଥର ଟୋଟାଲ ଫାଇନାଲ ଯିବା। ଆରେ, କେହି କିଛି ଘରେ କହିନାହାନ୍ତି। ପ୍ରକୃତରେ କଣ ହେଇଛି ଶୁଣ।
ଲାଉଡଲି କହିବ।
ଯିବା।
ମୁଁ ବି କାହାକୁ କିଛି କହିନି ଘରେ।
ଆରେ ହଁ।
ବଢିଆ କିଣା କହିଥିଲେ।
ବଢିଆ ହେଲା, ବଢିଆ ହେଲା।
ମାଇକ୍ ତଳକୁ ପୁରା, ମାଇକ୍ ତଳକୁ, ତଳକୁ, ତଳକୁ।
ମୁଁ ବି କାହାକୁ କିଛି କହିନି ଘରେ।
ଆରେ, କିଏ କିଛି ଘରେ କହିନାହାନ୍ତି। ପ୍ରକୃତରେ କଣ ହେଇଛି ଶୁଣ।
ବଢିଆ।
ମୁଁ ବି କାହାକୁ କିଛି କହିନି ଘରେ।
ଆରେ।
କହୁନ କଣ ଟିକେ ରଖିଦବା। ଆରେ କୁହ ତ, ମିଡିଆ କୁହ। ନା, ଏବେ ଯୋଉ କହୁଛୁ ଡାଇଲଗଟା, ଯୋଉ ଗାଡି ନାହିଁ, ସେଟା କଣ? ଆରେ କହୁନ, ସେଟା ଗୋଟେ ବଢିଆ।
ବାସ୍, ବାସ୍।
ବଢିଆ କହିଲେ ଟିକେ କହିଲା। ନା କଣ ସାଇକେଲ ନାହିଁ, ଗାଡି ନାହିଁ, ସାଇକେଲରେ ଆସିଛି ନା କଣ? ଇଏ ମଲ୍ଟି ଟ୍ୟାଲେଣ୍ଟେଡ।
ହଉ ସାନ୍ତେ, ଆସୁଛି।
ହଉ ସାନ୍ତେ, ଆସୁଛି। ହଉ ସାନ୍ତେ, ଆସୁଛି।
ବଢିଆ।
ହଉ ସାନ୍ତେ, ଆସୁଛି ସାନ୍ତେ।
ଆସୁଛି ଆଜ୍ଞା, ଅଛି।
ଠିକ ଅଛି, ଠିକ ଅଛି।
ହଉ ସାନ୍ତେ। ହଉ ସାନ୍ତେ। ହଉ ସାନ୍ତେ, ଆସୁଛି।
ଆକ୍ଚୁଆଲି କଣ, ସେପଟେ ଲାଉଡରେ ଆମେ ଶୁଣୁନାହିଁ ଗୋଟେ ଗୋଟେ ଜିନିଷ, ମାନେ ସବୁ ଜିନିଷ ଗୁଡାକ ଅଭ୍ୟାସ ହେଇଯାଇଛି। ଏଠି ଲୋରେ ହେଲା ଲାଗୁଛି ଭଏସଟା ପୁରା ଲୋ ଅଛି।
କୋଉ ଜାଗାରୁ ଘର କଲେକ୍ସନ କରୁଛ?
ହଉ ସାନ୍ତେ।
ଚାରିପଟେ ଜଙ୍ଗଲ ମଝିରେ।
ସମ୍ବିତ, ତମେ ସେଇଟାକୁ ସ୍ଲୋ ନଉଛ। ଏଇଟା ଗୋଟେ ଆମେ ଶୁଣିଲେ ଜୋର କରୁନ।
Last film shooting ହଉଛି ଆଉ।
ନା, ଗୋଟିଏ ଥରରେ ସବୁ ଗଲା ପରେ end ପରେ
ଜାମ୍ମୁ କାଶ୍ମୀର ଖାଇବୁନି।
ହଉ ସାନ୍ତେ, ଆସୁଛି।
ନବାର ରିଜନ।
କିନ୍ତୁ ଭଏସ ପୁରା ଲାଉଡ ଯାଉଛି ତ, ମାନେ ମୋବାଇଲରେ ଯଦି ଲାଉଡ ଶୁଭିବ ତ ସେଇଟା ହଉଛି main।
ଏଇଟା ପାଇଁ ମୁଁ ମିକ୍ସିଂ ହବ ନା, ସେମିତି କିଛି ହେଇଯିବ।
ହଉ ସାନ୍ତେ, ଆସୁଛି।
ସେମିତି କହିଛ କଣ, ଏଇଟା ଜଣା ପଡୁନି ମୋର ଏଇଟା। ହଉ ସାନ୍ତେ, ଆସୁଛି ସାନ୍ତେ କହିବା ନା ଆସୁଛି ଆଜ୍ଞା କହିବେ?
ଆସୁଛି ଆଜ୍ଞା କହିବେ।
ବୁଝିଲେ, ସେଇଆ କୁହ ଯାହା କହିଛ।
ହଉ ସାନ୍ତେ, ହଉ ସାନ୍ତେ, ଆସୁଛି।
ଆଉ ଆମର ସାଥିରେ ତମେ ଦେଖିନ ଡ୍ରୋନ୍ ଯୋଉ କରିଛି ଅଲଗା ପ୍ରକାର। ଏଇଠି ଲମ୍ବା ଯୋଡ଼ା ଡାଇଲଗ।
ନା, ତା ପୂର୍ବରୁ ଅଛି।
ଘରେ କିଏ ଅଛନ୍ତି କି?
ଘରେ କିଏ ଅଛନ୍ତି ଜୋର ଅଛି।
ଆଉ ଟିକେ ପୂର୍ବରୁ।
ଆଜ୍ଞା, ବଡ଼ ସାନ୍ତେ ପଠେଇଥିଲେ। ଘରେ କିଏ ଅଛନ୍ତି କି? ବଡ଼ ସାନ୍ତେ ପଠେଇଥିଲେ। ହଁ ଆଜ୍ଞା, ବଡ଼ ସାନ୍ତେ ପଠେଇଥିଲେ।
ଘରେ କିଏ ଅଛନ୍ତି କି ଆଜ୍ଞା? ବଡ଼ ସାନ୍ତେ ପଠେଇଥିଲେ।
ଘରେ କିଏ ଅଛନ୍ତି କି?
Great.
Ready.
ଆଉ ନାହିଁ ମୋତେ ଘର।
ଆଉ ଯିବ ନା?
ତମର ଶେଷକୁ ଯୋଉ କରିଥିଲ ଲାଷ୍ଟରେ।
ଏଥିରେ ଯୋଉ ମଜା, ମାନେ ଗୋଟେ ଡାଇଲଗ କହିବ, ଆକ୍ଟିଂ ହବ, ଖାଲି ଚଲାବୁଲାରେ ଆଲବମ୍ କଲେ ଲାଭ କଣ? ଏଇଟା ଗୋଟେ ମାନେ ବଢିଆ ଏକ୍ସପିରିଏନ୍ସ ନା ଗୋଟେ। ଆଉ କେତେ ସାରା ଜିନିଷ ସବୁ ଯାଉଛି।
ଟିକେ ଆଉ ଟିକେ ଇମୋସନାଲ କହିବାକୁ ପଡ଼ିବନି?
ନା।
କଣ ଅବସ୍ଥା ଭାଇ ତମର? ଚାଲ।
ନା, ଏଠି ଏଙ୍କର କିଛି ନାହିଁ।
ଏଠି ନାହିଁ ଭାଇ।
ବଡ଼ା ନାହିଁ ବଡ଼ା।
ଓକେ, ଡିଭାଇନ୍।
ଏଇଠି କିଛି ନାହିଁ।
ହୁଁ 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 ଏମିତି ରଖିଦଉନ ଗୋଟେ।
ଡିଭାଇନ୍ ଲାଷ୍ଟ ନା?
ତମର ଲାଷ୍ଟ।
ମୁଁ କେତେ ଶୀଘ୍ର ସରିଗଲା।
ଡିଭାଇନା।
ଗୋଟେ ଗୋଟେ ଟେକରେ କରିଦେଲ।
ତମେ ଏକାଥରେ କରିଥିଲ ଆଉ।
ଏକାଥରେ କରିଦେଲ।
ଯେତିକି ଥିଲା ମିନିମମ୍ ଅଧଘଣ୍ଟା 45 ମିନିଟ୍ ଲାଗିବା କଥା।
ଗୋଟେ ଗୋଟେ ଏଇଠି ବସା କରିବ।
ହଁ, ସେଇଠି ବସି କରିଦିଅ।
ବସ।
ମଣ୍ଡଳ ଯାଇଥିଲା।
ସବୁ ଏଇଠି ଗୋଟେ ETV OTV କନକ ଟିଭି ଖାଲି ବୁଲୁଛି କ୍ୟାମେରା।
ଏଠି ମନେ ରଖିଛି, ଦେଖିଲ, ମୋ ଭାଇ ଠିକ ମନେ ରଖିଛି, ତମେ ନାଁ ଭୁଲ କରିଦେଲ।
ଗୋଟେ ମାଗଣା ପ୍ରମୋସନ କରୁଛନ୍ତି।
ଆରେ, ମୁଁ ଯାଇକି ଏଠି ଅଜାଗା ଜାଗାରେ ରୁହେନି ନା, ମୁଁ ଗୋଟେ ନିଟ୍ ଜାଗାରେ ରୁହେ। OTV ଚାରିଆଡ଼େ।
ଆମର ନ୍ୟୁଜ୍ ଦରକାର ନାହିଁ, ଆମର ଯେତିକିଟା ଭାଇରାଲ ହେଇଯିବ।
ସମସ୍ତଙ୍କୁ ଭଲ ଲାଗେ, ଖାଲି ଭଏସ୍ ଗୋଟା ମତେ ଯିବାକୁ କହିବନି।
ମୁଁ ଯିବା ଶିଖେ ଦେଶ ପାଖରେ ମାଇକ୍।
ମୁଁ ତମକୁ କହିଦିଏ, ଫାଷ୍ଟ ଷ୍ଟାର୍ଟିଂରେ କ'ଣ ଦିଆ, ଷ୍ଟାର୍ଟିଂରେ ସେ ଡ୍ରୋନ୍ ସଟ୍ ପଡ଼ିବ, ଏଇ ଗାଁର ପୁରା ଗାଁ ନାଁ, ସେଇ ଗାଁର ସୁନ୍ଦର ସୁନ୍ଦର ପାଣି।
ଆପଣ କ'ଣ ଚାହୁଁଛନ୍ତି ମୋତେ ଦିଅନ୍ତୁ।
ଆରେ, ଗୋଟେ ଆମ ସରଗରରେ ଗୋଟେ କରିଦେବ ଆମ ରିଲ୍ସ, ସମସ୍ତେ ଅଛନ୍ତି। ଜଗା କୁଆଡ଼େ ଗଲେ?
ଫୋନ୍ କଲେ, କୁଆଡ଼େ ଗଲେ?